ଯେତେ ନାଚ ଗୀତ ହେଉଥିଲା ଏହି ଦିଗରେ, କହୁଥିଲେ ମଲାଡ଼ରେ ରହିଛି ନମ୍ବର, ତାଙ୍କୁ ମାଗ ଦେବାରେ। ସେ ଭାଇ ଆସି ପ୍ରଶ୍ନଟିଏ ପଚାରିଛନ୍ତି, ଯଦି ଗୋଟିଏ ପୁରୁଷର ଯେ ଦୁଇ ଯୁବତୀ, ଦୁଇ ସଉତଣୀ ବୋଲି ଲୋକେ ସବେ ଜାଣନ୍ତି, ମାତ୍ର ଗୋଟିଏ ନାରୀର ଯଦି ହେବ ଦୁଇ ଗିରସ୍ତ, ଏହାର ଅର୍ଥ ପୁଣି କିସ ହୋଇବ? ଗୋଟିଏ ପୁରୁଷର ଯଦି ଦିଟା ନାରୀ, ତାକୁ ଡାକନ୍ତି ଦି ସଉତୁଣୀ। ଯଦି ଗୋଟିଏ ନାରୀର ଦିଟା ପୁରୁଷ, ତାକୁ କ'ଣ ବୋଲି ଉଚ୍ଚାରଣ ହେବ? ଆଜ୍ଞା, ଗୋଟିଏ ନାରୀର ଯଦି ଦି ପୁରୁଷ ଅଛି, ସେଇଟା ଆଜ୍ଞା ସମାଜରେ ଦୃଷ୍ଟିଗୋଚର ହେଉନି, ତାକୁ ଗୋଟେ ବେଶ୍ୟା ନାରୀ କହିବା। ତେଣୁ ଯଦି ଦିଟା ପୁରୁଷ ଅଛନ୍ତି ଲୁକାୟିତ ଭାବରେ, ସେଇଟା ଗୁପ୍ତରେ ଏକା ରହିଯାଉଛି। ମାତ୍ର ଯଦି ଆମେ ଦେଖ ଯେ ଲକ୍ଷ୍ୟ କରିବା, କି ଅର୍ଥ ଭାଇରେ ଆମେ ଯେ ଆଣିବା, ଗୋଟିଏ ପଦ ସିନା ତାଙ୍କୁ ଆମେ ଦେବା ବତାଇ, ନହେଲେ କହିବେ ଆମର ରାମା ଭାଇ ହୋଇବେ କି ଦୁଇ ପୁରୁଷ ଦୁଇ ସଇ, ଦୁଇ ସଇ ବୋଇଲେ କି ତୁମର ପାଇବ ମନ? ଇଏ ଦୁଇ ସଉତୁଣୀ, ସଇର ସ୍ତ୍ରୀଲିଙ୍ଗ ହେଲା ସଉତୁଣୀ। ଦୁଇ ସଇ ବୋଇଲେ କି ଅର୍ଥ ହୋଇବ ଭାଇ ତୁମର କି ପୁଣି ମନକୁ ଯେ ପାଇବ? ଦୁଇ ସଇ ବୋଇଲେ ହଉନି, ଇଏ ଦି ସଉତୁଣୀ, ଆଙ୍କେ ଦିଟା ପୁରୁଷ, ସ୍ତ୍ରୀର ଦିଟା ପୁରୁଷ ବୋଇଲେ ହଁ କହିଲି। ସ୍ୱାମୀ ବୋଲି ପୁଣି ଜାଣିଛନ୍ତି ସବୁ, ଗୋଟିଏ ନାରୀର ଦିଟା ସ୍ୱାମୀ ହେଲା, ମାତ୍ର ଲୁକାୟିତ କିଏ ଯେ ଜାଣି ନ ପାରିଲା। ଏଇଟା କି ଅର୍ଥ?
ଦିଟା ହେଲେ ଦୋଚାରି, ତିନିଟା ହେଲେ ବେଟପି, ବେଶୀ ହେଲେ ବେଶିଆ।
ଠିକ ହେଲେ ଯଦି ଗୋଟିଏ ନାରୀର ପୁଣି ଦେଖ ଦୁଇଟା ହବ, ଦୋଚାରି ରୂପରେ ଯେ ଗଣତି ହେବ। ଗୋଟିଏ ନାରୀର ଯଦି ତିନିଟା ହବ, ବିଟପି ବୋଲି ପୁଣି ତାକୁ କହିବ। ଗୋଟିଏ ନାରୀର ଯଦି ଚାରିଟା ହୁଅଇ, ବେଶ୍ୟା ବୋଲି ତାକୁ ଯେ ଦିଅନ୍ତି କହି। ମାତ୍ର କୋ ଅର୍ଥକୁ ଆଣି ଆମେ ଦେବୁ ବୁଝାଇ, ସଇ ବୋଇଲେ କଲ ତ ନାଇଁ ନାଇଁ, ଅର୍ଥ ଆସିବ ସଇ ସଉତୁଣୀ। ସଇ ଯଦି ହବନି ଆଉ କ'ଣ ହବ କୁହନ୍ତୁ? ତାଙ୍କେ ତ ନାଇଁ କରୁଛନ୍ତି। ନାଇଁ ନାଇଁ, ବିଟପି ଯେ ବିଟପି ବେଶ୍ୟା, ଏମିତି ଆଜ୍ଞା ଗୁପ୍ତରେ ଜିନିଷ ଯାକ ରହିଯାଉଛି। କେତୁଟା ଜିନିଷର ପ୍ରଶ୍ନର ଉତ୍ତର ନାହିଁ ଆଜ୍ଞା। ଗୋଟିଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଉତ୍ତର ଖୋଜୁଛୁ। ସ୍ତ୍ରୀର ବିବାହିତ ଚିହ୍ନ ହେଲା ଶଙ୍ଖା ସିନ୍ଦୁର, ପୁରୁଷର ବିବାହିତ ଚିହ୍ନ କ'ଣ? ଆର ପ୍ରଶ୍ନ ଶୂନ ଆଜ୍ଞା। ପ୍ରଶ୍ନ ଖୋଜିଲେ ମିଳୁନି, କିଏ କୋଉଟା କହିଦେବ ହଜାରେ ପ୍ରକାର। ପୁରୁଷର ଆଜ୍ଞା ବିବାହିତ ଚିହ୍ନ ନାହିଁ। ହଁ ନାଇଁ, ଡାଉଟ୍ ଯେ କ'ଣ ହବ ଏଇଟା, କ'ଣ ହବ ଏଇଟା? ଆଁ ନାଇଁ ନାଇଁ, ବୟସ ଯେ ସଇ ସଇ ବୋଇଲେ ହଉନି। ଜଳନ୍ଧର ପୁରାଣ ଖୋଜିବା ଯେ ଦେଖନ୍ତୁ, ଯେଉଁଦିନ ଆଜ୍ଞା, ଯେଉଁଦିନ ନାରାୟଣ ପୁଣି ଜଳନ୍ଧର ରୂପ ହେଲେ, ଯେଉଁଦିନ ନାରାୟଣ ପୁଣି ଜଳନ୍ଧର ରୂପ ହେଲେ, ବୃନ୍ଦାବତୀକୁ ପୁଣି ହରଣ କରିଲେ। ବୃନ୍ଦାବତୀର ହେଲା ଦିଟା ସ୍ୱାମୀ ହେଲେ କି ଅର୍ଥ ହେବେ? ଜଳନ୍ଧର ଆଉ ଭଗବାନଙ୍କର କି? ଆଁ ଜୋଇଁ ଶଳା, ଜୋଇଁ ଶଳା, ହଁ ହଁ, ଶଳା ହଉଛୁ। ଓ ଜୋଇଁ ଶଳା ହେବେ କି ତାଙ୍କ ଦି ଜଣ? ଏମିତି ଏମିତି ଅର୍ଥ କଲେ ହବ କି ଆଜ୍ଞା? ଗୋଟିଏ ସ୍ତ୍ରୀର ଦି ହିସାବରେ କ'ଣ ହବ ଆମେ ଉତ୍ତର କହିଦେବୁ। ହିସାବରେ ଆମେ କ'ଣ କରୁଛୁ? ତାଙ୍କେ ସଉତୁଣୀ ହଉଛନ୍ତି, ଆଙ୍କେ ଏମିତି ହେବେ ବୋଲି କହୁଛୁ।
ହେଲେ ମନ୍ଦୋଦରୀକି ଆଜ୍ଞା ବିଭୀଷଣ ରଖିଲେ, ତାଙ୍କେ କ'ଣ ହେବେ?
ତାଙ୍କେ
ସୁଗ୍ରୀବ ରଖିଲେ ତାର ଭାଉଜକୁ ତାରାକୁ, ସିଏ କ'ଣ ହେବେ?
ଭାଉଜ ଦି ଭାଇ।
ଆଉ ବ୍ୟାସ ହରିଲେ ଭାଇ ବୋଉକୁ, ତାଙ୍କେ କ'ଣ ହେବେ?
ଜୋଇଁ ଶଳା ହେବେ।
ହେଲେ ଶଳା ଜୋଇଁଆ ହେବେ।
ବୋଇଲେ।
ସୁଗ୍ରୀବ ନାଇଁ, ତାରାକୁ ତାରାକୁ ସୁଗ୍ରୀବ ରଖିଲେ।
ଦ୍ରୌପଦୀର ପାଞ୍ଚଟା ପତି,
ହଁ, ତାରାକୁ ସୁଗ୍ରୀବ ରଖିଲେ। ଜଣଙ୍କର ଦିଟା, ତାରାର ଦିଟା ଅଣ୍ଡ୍ରା ହେ, ତାଙ୍କେ କ'ଣ ହେବେ? ତାରାକୁ ସୁଗ୍ରୀବ ରଖିଲେ, ତାଙ୍କେ କ'ଣ ହେବେ? ହଁ, ଦି ଭାଇ। ଆଉ ସେଇଟା ଜୋଇଁ ଶଳା ହେଲା, ଏଇଟା ଦି ଭାଇ ହେଲା। ଏମିତି ପ୍ରଶ୍ନ ଗୁଡ଼ାକ ହବ କି?
ଆଜ୍ଞା, ଗୋଟିଏ ଯଦି ଆମ ସଂସାରରେ ଆଜ୍ଞା ଗୋଟିଏ ଗୋଟିଏ ପୁରୁଷ ପାଞ୍ଚ ପାଞ୍ଚଟା
ଦି ସଉତୁଣୀ ବୋଲି କହୁଛ, ଇଆଡ଼େ ଅର୍ଥ କରୁଛ, ହେଲା ହବ କି?
15ଟା ରଖିଥିଲେ ମଧ୍ୟ ସଉତୁଣୀ ହେଲା।
ଦି ସଉତୁଣୀ କହୁଛ, ଏଇଟାକୁ ପ୍ରଶ୍ନ କଲେ ହବ କି? ପ୍ରଶ୍ନ ଅଲଗା, ଆକୁ ତାକୁ ଅଲଗା ହେଇଗଲା। ହଁ ମାଷ୍ଟର, ଇଆଡ଼େ ଟିକେ ଶୁଣ।
ଭାଇ।